ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ଅଫ୍ କଳିଙ୍ଗକୁ ସ୍ୱାଗତ କରୁଛି ମୁଁ ପଙ୍କଜ। ଆସନ୍ତୁ ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। କୋଷାଗୁମୁଣ୍ଡାର ବିଖ୍ୟାତ ମାଘମଣ୍ଡେଇ ଅନୁଷ୍ଠିତ ହୋଇଯାଇଅଛି। କୋଷାଗୁମୁଣ୍ଡା ଏବଂ ନବରଙ୍ଗପୁର ଜିଲ୍ଲାର ଐତିହାସିକ ଲୋକ ସଂସ୍କୃତି ଏବଂ ପରମ୍ପରାକୁ ନେଇ ପ୍ରତ୍ୟେକ ବର୍ଷ କୋଷାଗୁମୁଣ୍ଡାଠାରେ ମାଘ ମଣ୍ଡେଇ ଅନୁଷ୍ଠିତ ହୋଇଥାଏ। ଏହି ମଣ୍ଡେଇ ଯାତ୍ରାର ଜିଲ୍ଲାର ତଥା ଜିଲ୍ଲା ବାହାରୁ ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଅନେକ ଲୋକ ଆସି ଏହି ମଣ୍ଡେଇ ଯାତ୍ରାର ଉପଭୋଗ କରିଥାନ୍ତି। ଏହି ମଣ୍ଡେଇ ଯାତ୍ରା 3 ଦିନ ଧରି ଚାଲି ରହିଥାଏ। ବାହାରୁ ବିଭିନ୍ନ ଦୋକାନ ବଜାର, ଆକର୍ଷଣୀୟ ମୀନା ବଜାର ଏହି ମଣ୍ଡେଇର ମୁଖ୍ୟ ଆକର୍ଷଣୀୟ ପାଲଟିଥାଏ। କିନ୍ତୁ ଏହି ବର୍ଷ କରୋନା ମହାମାରୀକୁ ଆଖି ଆଗରେ ରଖି ଏହି ମଣ୍ଡେଇ ଯାତ୍ରାକୁ ବହୁତ କମ୍ ଜନଗହଳି ମଧ୍ୟରେ ପାଳନ କରାଯାଇଅଛି। ଉକ୍ତ ଯାତ୍ରାରେ କୋଷାଗୁମୁଣ୍ଡା ଗ୍ରାମରେ ଥିବା ବିଭିନ୍ନ ଦେବାଦେବୀକୁ ପୂଜାର୍ଚ୍ଚନା କରାଯାଇଥିଲା। ଗ୍ରାମର ମୁଖ୍ୟ ରାଜା ଚଉରିଆ ମନ୍ଦିରଠାରୁ ଶୋଭାଯାତ୍ରା ବାହାରି ଗ୍ରାମର ଥିବା ବିଭିନ୍ନ ମନ୍ଦିରଗୁଡ଼ିକରେ ପୂଜା କରାଯାଇଥିଲା। କୋଷାଗୁମୁଣ୍ଡାର ମଣ୍ଡେଇ ପରିଚାଳନା କମିଟି, କୋଷାଗୁମୁଣ୍ଡା ଥାନା ଏବଂ ଗ୍ରାମର ଭଦ୍ରବ୍ୟକ୍ତିଙ୍କ ସହଯୋଗରେ ମଣ୍ଡେଇ ଯାତ୍ରାକୁ ଶାନ୍ତି ଶୃଙ୍ଖଳା ଏବଂ କରୋନା ନିୟମାବଳୀ ପାଳନ କରି ଏହି ମାଘ ମଣ୍ଡେଇ ପାଳନ କରାଯାଇଅଛି। କୋଷାଗୁମୁଣ୍ଡା ମଣ୍ଡେଇ ପରିଚାଳନା କମିଟିର ସଭାପତି ନେତୁ ପୂଜାରୀ, କେ.ଏନ୍. ରାଜୁ ମୋହନ ରାଓ, ଅହମ୍ମଦ ଖାନ, ହରିବନ୍ଧୁ ମାଝୀ, ମଧୁ ବତ୍ରା, ଗୋରା ସରାବୁ ଆଦି ଗ୍ରାମର ବ୍ୟକ୍ତିମାନେ ଏହି ମଣ୍ଡେଇ ଯାତ୍ରାର ପରିଚାଳନାରେ ସହଯୋଗ କରିଥିଲେ। ମୁଖ୍ୟ ଅତିଥି ଭାବେ ଡାବୁଗାଁ ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଯୋଗଦେଇ ସମସ୍ତଙ୍କ ଅଞ୍ଚଳବାସୀକୁ ମଣ୍ଡେଇର ଶୁଭକାମନା ଦେଇଥିଲେ। କୋଷାଗୁମୁଣ୍ଡାରୁ କ୍ୟାମେରାମ୍ୟାନ୍ ତିତୋଷ କୁମାର ହିଆଲଙ୍କ ସହ ହିମାଂଶୁ ଶେଖର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।